ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରୁ ବିପୁଳ ମାତ୍ରାରେ କଫ ସିରପ୍ ଜବତ ହୋଇଛି। ସମ୍ବଲପୁରରୁ ବିପୁଳ ମାତ୍ରାରେ କଫ ସିରପ୍ ଜବତ କରିଛି ଟାଉନ ଥାନା ପୋଲିସ। 10,800 ବୋତଲ କଫ ସିରପ୍ ଜବତ ସହ ଏହି ଘଟଣାରେ ପୋଲିସ 26 ଜଣଙ୍କୁ ଗିରଫ କରିଛି। ଏହା ସହିତ 20,000 ଟଙ୍କା, ଏକ ଟ୍ରକ୍, ଏକ ବୋଲେରୋ, ଦୁଇଟି ଅଟୋ ଓ ଦୁଇଟି ବାଇକ୍ ପୋଲିସ ଜବତ କରିଛି। ଏହିସବୁ କଫ ସିରପ୍ କୋଲକାତାରୁ ଆଣି ଚାଲାଣ କରାଯାଉଥିଲା ବୋଲି କହିଲେ ସମ୍ବଲପୁର ଏସ୍ପି। ଗିରଫଙ୍କ ମଧ୍ୟରୁ ଅନେକଙ୍କ ନାଁରେ ଅପରାଧ ମାମଲା ରହିଛି। ଗିରଫ ଅଭିଯୁକ୍ତ ସମ୍ବଲପୁର, ସୋନପୁର ଓ ବରଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଅଯୋଧ୍ୟାସ୍ଥିତ ରାମ ମନ୍ଦିରରେ ସୋମବାର ଭବ୍ୟ ହୋଲି ଉତ୍ସବର ଆୟୋଜନ କରାଯାଇଥିଲା। ସକାଳୁ ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମନ୍ଦିର ପହଞ୍ଚି ରାମଲାଲାଙ୍କ ସହ ହୋଲି ଖେଳିଥିଲେ। ନିଜ ଆରାଧ୍ୟଙ୍କୁ ଅବିର ରଙ୍ଗରେ ରଙ୍ଗେଇ ଭକ୍ତ ବେଶ୍ ଉଲ୍ଲସିତ ହୋଇଛନ୍ତି। ରାମ ମନ୍ଦିର ପ୍ରାଙ୍ଗଣରେ ପୂଜାରୀ ପୁଷ୍ପବର୍ଷା କରିଛନ୍ତି ଓ ଭଗବାନଙ୍କ ସହ ହୋଲି ଖେଳିଛନ୍ତି। ଏହା ସହିତ ଭୋଗ ଶୃଙ୍ଗାର ମାଧ୍ୟମରେ ଭଗବାନଙ୍କୁ ଅବିର ଅର୍ପଣ କରିଛନ୍ତି। ପୂଜାରୀଗଣ ଶ୍ରଦ୍ଧାଳୁଙ୍କ ସହ ମିଶି ହୋଲି ଗୀତ ଗାଇଛନ୍ତି ଓ ରାମଲାଲାଙ୍କ ପ୍ରସନ୍ନ କରିବାକୁ ମୂର୍ତ୍ତି ନିକଟରେ ନୃତ୍ୟ କରିଛନ୍ତି। ଅସ୍ତ୍ରୋପଚାର ପାଇଁ ଏଣିକି ଆଉ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାତିରେ ହିଁ ଗୁରୁତର ରୋଗୀଙ୍କ ଅସ୍ତ୍ରୋପଚାର ଆରମ୍ଭ ହେବ। ଅସ୍ତ୍ରୋପଚାର ସହ ଏଥିପାଇଁ ଆବଶ୍ୟକ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେବ। କ୍ୟାପିଟାଲ ହସ୍ପିଟାଲରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ପ୍ରମୁଖ ଡାକ୍ତରଖାନାରେ ରାତ୍ରକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିର କିଏ ସାଂସଦ ଭାବେ ପ୍ରାର୍ଥୀ ହେବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ସବୁ କଳ୍ପନାର ଅନ୍ତ ଘଟି ପୁଣି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସ୍ଥା ରଖିଛନ୍ତି। ରବିବାର ପ୍ରତାପ ଷଡ଼ଙ୍ଗୀଙ୍କ ନାମ ଘୋଷଣା ପରେ ସୋମବାର ସକାଳୁ ତାଙ୍କ ଘର ଆଗରେ ଭିଡ଼ ଜମିଛି। ଅନେକ ଥର ହୋଲି ଖେଳିବା ବେଳେ ଲୋକମାନେ ନିଜ ପକେଟରେ ଥିବା ଟଙ୍କା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଏପରି ପରିସ୍ଥିତିରେ ରଙ୍ଗ ଖେଳିବା ବେଳେ ପକେଟରେ ରଖାଯାଇଥିବା ନୋଟଗୁଡ଼ିକ ରଙ୍ଗୀନ ହୋଇଯାଏ। ଏହାପରେ ଅନ୍ୟ ବ୍ୟବସାୟୀ ଏପରି ନୋଟ ଗ୍ରହଣ କରିବାକୁ ମନା କରିଥାନ୍ତି। ତେବେ ହୋଲି ପୂର୍ବରୁ reserve bank of India RBI ନୂଆ ଅପଡେଟ୍ ଜାରି କରିଛି। ଆରବିଆଇର ନିୟମ ଅନୁସାରେ କେହି ରଙ୍ଗ ଲାଗିଥିବା ନୋଟଗୁଡ଼ିକୁ ନେବାକୁ ମନା କରିପାରିବେ ନାହିଁ। କୌଣସି କାରଣରୁ ନୋଟ ଚିରିଗଲେ ଏହା ଚିନ୍ତାର ବିଷୟ ହୋଇଥାଏ। କିନ୍ତୁ ଏନେଇ ଆରବିଆଇ କହିଛି, ଦେଶର ସମସ୍ତ ବ୍ୟାଙ୍କରେ ଚିରାଫଟା ଏବଂ ପୁରୁଣା ରଙ୍ଗଲଗା ନୋଟ ବିନିମୟ ହୋଇପାରିବ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ ଚିରା ନୋଟର ଅବସ୍ଥା ଉପରେ ନିର୍ଭର କରି ଏସବୁ ବଦଳ କରୁଥିବା ବ୍ୟାଙ୍କ ଟଙ୍କା ଫେରସ୍ତ କରିବେ। ଉଦାହରଣ ସ୍ୱରୂପ, ଯଦି 200 ଟଙ୍କିଆ ନୋଟ ଚିରିଯାଇଛି ଏବଂ ଏହାର 78 ବର୍ଗ ସେଣ୍ଟିମିଟର ଠିକ୍ ରହିଛି, ତେବେ ବ୍ୟାଙ୍କ ପୂରା ଟଙ୍କା ଦେବ। କିନ୍ତୁ ଯଦି ନୋଟର 39 ବର୍ଗ ସେଣ୍ଟିମିଟର ଭଲ ଅଛି, ତେବେ କେବଳ ଅଧା ଟଙ୍କା ଅର୍ଥାତ୍ 100 ଟଙ୍କା ଫେରସ୍ତ ଦିଆଯିବ। ଏହି ହିସାବ ଅନ୍ୟ ସବୁ ନୋଟର ମୂଲ୍ୟ ଆଧାରରେ ମଧ୍ୟ ଲାଗୁ ହେବ। ଭୁବନେଶ୍ୱର ଲୋକସଭା ଆସନରୁ ପୁଣି ବିଜେପି ଟିକେଟରେ ଲଢ଼ିବେ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ଟିକଟ ପାଇବା ପରେ ଅପରାଜିତା କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ସହ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅପରାଜିତା 2019ରେ ମଧ୍ୟ ଭୁବନେଶ୍ୱର ଆସନରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ତା ସହ ରାଜ୍ୟର ବିଜେଡି ସରକାର ଉପରେ ବି ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୟଙ୍କର ଜଳ ସଙ୍କଟର ସମ୍ମୁଖୀନ ହୋଇଥିବା ବେଙ୍ଗାଲୁରୁରେ ପାଣି ନଷ୍ଟ ଥମୁନାହିଁ। Bengaluru Water Supply and Sewerage Board BWSSB ପାଣି ନଷ୍ଟ ନେଇ ଏବେ କଡ଼ା ଆଭିମୁଖ୍ୟ ଅବଲମ୍ବନ କରୁଛନ୍ତି। ଏଥିରେ ବିଡବ୍ଲ୍ୟୁଏସ୍ଏସ୍ବି ପାଣି ନଷ୍ଟ କରୁଥିବା 22 ପରିବାରଙ୍କଠାରୁ ପ୍ରତି ପରିବାର 5,000 ଟଙ୍କା ହିସାବରେ 1 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା ଆଦାୟ କରିଛନ୍ତି। ରିପୋର୍ଟ ଅନୁସାରେ, ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି ଯେ ସାଂସଦ ଆତ୍ମହତ୍ୟା କରି ଜୀବନ ସମାପ୍ତ କରିବା ପାଇଁ ସଲଫାସ୍ କୀଟନାଶକଯୁକ୍ତ ପାଣି ପିଇଛନ୍ତି। ତେବେ ଏମ୍ଡିଏମ୍କେ ଏଥର ନିର୍ବାଚନରେ ତାଙ୍କୁ ଟିକେଟ୍ ଦେବାକୁ ମନା କରିବାରୁ ସେ ଏପରି ପଦକ୍ଷେପ ନେଇଥିବା ପରିବାର ଲୋକେ କହିଛନ୍ତି। ସାଂସଦଙ୍କ ଆତ୍ମହତ୍ୟା ଉଦ୍ୟମ ନେଇ ଯେତେବେଳେ ଇରୋଡ ସହରର ଘରୋଇ ହସ୍ପିଟାଲର ଅଧିକାରୀମାନଙ୍କୁ ପଚରାଉଚରା କରାଗଲା, ସେମାନେ ଏ ପ୍ରସଙ୍ଗରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ପରିବାର ଲୋକ ତାଙ୍କୁ ଟିକେଟ୍ ମନା କରିଦିଆଯିବାରୁ ସେ ମାନସିକ ଅଶାନ୍ତିରେ ଥିଲେ ଓ ଏହି କାରଣରୁ ସେ ବିଷ ଖାଇଛନ୍ତି ବୋଲି କହିଛନ୍ତି।
ଏପ୍ରିଲ 7ରେ ହେବ ଟ୍ରାନ୍ସଲେଟର ପ୍ରିଲିମିନାରୀ ପରୀକ୍ଷା, ଓଡ଼ିଶା ହାଇକୋର୍ଟ ପକ୍ଷରୁ ଘୋଷଣା। ନିକଟରେ ଓଡ଼ିଶା ହାଇକୋର୍ଟ ତରଫରୁ ଟ୍ରାନ୍ସଲେଟର ବା ଅନୁବାଦକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀମାନେ ମାର୍ଚ୍ଚ 3ରୁ 17 ମଧ୍ୟରେ ଅନଲାଇନରେ ଆବେଦନ କରିଥିଲେ। ଏହି ପଦରେ ନିଯୁକ୍ତି ପାଇବା ପରେ ପ୍ରାର୍ଥୀଙ୍କୁ ଉଚ୍ଚ ହାରରେ ବେତନ ପ୍ରଦାନ କରାଯିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯିବ। ତେବେ ଉକ୍ତ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଓଡ଼ିଶା ହାଇକୋର୍ଟ ପକ୍ଷରୁ ପ୍ରକାଶିତ ନୋଟିଫିକେସନ ମୁତାବକ ଏପ୍ରିଲ ମାସ 7 ତାରିଖରେ ଅନୁବାଦକ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟାରୁ 11ଟା ମଧ୍ୟରେ ଓଡ଼ିଶା ହାଇକୋର୍ଟର କନଭେନସନ୍ ହଲରେ ଏହି ପରୀକ୍ଷା କରାଯିବ। ଯୋଗ୍ୟ ପ୍ରାର୍ଥୀମାନେ ନିଜ ନିଜର ଓରିଜିନାଲ ଆଧାର କାର୍ଡ଼ ସହ ସକାଳ 8ଟାରେ ରିପୋର୍ଟ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ଆସନ୍ତା 25 ତାରିଖ ସକାଳ 10ଟା ପରଠାରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପ୍ରିଲିମିନାରୀ ଯୋଗ୍ୟ ମୋଟ 149 ଜଣ ପ୍ରାର୍ଥୀଙ୍କର ତାଲିକା ଜାରି କରାଯାଇଛି।